ଆଜି ଇତିହାସ ରଚିବ ଇସ୍ରୋ। ନୂଆ ବର୍ଷ ପୂର୍ବରୁ ଚମତ୍କାର କରିବ ଇସ୍ରୋ। ମହାକାଶରେ କରିବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। ଆଜି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସ୍ପେଡେକ୍ସ ମିଶନ। ଦୁଇ ସାଟେଲାଇଟକୁ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ଲକ୍ଷ୍ୟ। ସଫଳ ହେଲେ ଏପରି କରିବାରେ ଚତୁର୍ଥ ଦେଶ ହେବ ଭାରତ। PSLV C-60 ଜରିଆରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ କରାଯିବ ଅବସ୍ଥାପିତ। ସଫଳ ହେଲେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ଦିଗରେ ଆଗେଇବ ଇସ୍ରୋ। ଆଜି ହେବ ସ୍ପେଡେକ୍ସ ମିଶନ। ମହାକାଶରେ ଆଉ ଏକ ଇତିହାସ ରଚିବ ଇସ୍ରୋ। ଆଜି ରାତି 9ଟା 58ରେ ହେବ ଲଞ୍ଚ। ଏନେଇ ଇସ୍ରୋ ପକ୍ଷରୁ କରାଯାଇଛି ଘୋଷଣା। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସାଟେଲାଇଟ୍ ବା ସ୍ପେଡେକ୍ସ ଲାଗି ଇସ୍ରୋ ଯୋଜନା କରିଛି। ମହାକାଶରେ ସ୍ୱୟଂକ୍ରିୟ ଭାବେ ଡକିଂ ଲାଗି ଏହି ମିଶନ ଉଦ୍ଦିଷ୍ଟ। ମହାକାଶ ଗବେଷଣା ଓ ଭିତ୍ତିଭୂମି କ୍ଷେତ୍ରରେ ଇସ୍ରୋ ଲାଗି ଏହା ଗୁରୁତ୍ୱପୂର୍ଣ୍ଣ ହେବ। PSLV C-60 ଜରିଆରେ ଦୁଇଟି କ୍ଷୁଦ୍ର ସ୍ପେସ୍ କ୍ରାଫ୍ଟ ଅବସ୍ଥାପିତ ହେବ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବାସ୍ ପ୍ରତିଷ୍ଠା, ଚନ୍ଦ୍ର ଅଭିଯାନ ଆଦି କ୍ଷେତ୍ରରେ ସହାୟକ ହେବ। ସ୍ପେଡେକ୍ସ ମିଶନର ମୂଳ ଲକ୍ଷ୍ୟ ହେଉଛି ଲୋ ଆର୍ଥ ସର୍କୁଲାର ଅର୍ବିଟ୍ରେ ଦୁଇଟି କ୍ଷୁଦ୍ର ଏୟାରକ୍ରାଫ୍ଟ SDX-01 ଓ SDX-02ର ଡକିଂ ଓ ଅନଡକିଂ। ଏହି ଦୁଇଟି ଯାକ ଏୟାରକ୍ରାଫ୍ଟର ଓଜନ 220 କେଜି ଲେଖାଏଁ ଏବଂ ସମୟସୀମା ରହିବ 66 ଦିନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।